ଜୟନାରାୟଣ ମିଶ୍ରଙ୍କ ବଡ଼ ବୟାନ, କହିଲେ ମୁଁ କ୍ଷମା ପ୍ରାର୍ଥନା କାହିଁକି କରିବି? ଅତ୍ୟାଚାର ମୋ ଉପରେ ହେବ, ମୁଁ କାହିଁକି କ୍ଷମା ମାଗିବି? ଜୟନାରାୟଣ ମିଶ୍ର ଭୁଲ କରିନାହାନ୍ତି, ମୁଁ ଅନୁତପ୍ତ ନୁହେଁ। ବିଧାନସଭାରେ ନବ ଦାସ ପ୍ରସଙ୍ଗ ଉଠାଇବାକୁ କହିଥିବାରୁ ପ୍ରସଙ୍ଗ ଏଡ଼ାଇବାକୁ ବିଜେଡି ଏଭଳି ଚକ୍ରାନ୍ତ କରିଛି। କେବଳ ମୁଁ ନୁହେଁ, ଆମ ଦଳ ମଧ୍ୟ ନିଶ୍ଚୟ ନବ ଦାସ ପ୍ରସଙ୍ଗ ବିଧାନସଭାରେ ଉଠାଇବ। କିନ୍ନରମାନଙ୍କୁ ଭଡ଼ାରେ ଆଣି ଧାରଣା ଦିଆଯାଉଛି ବୋଲି କହିଛନ୍ତି ଜୟନାରାୟଣ। ଅରୁପ ପଟ୍ଟନାୟକଙ୍କ ଧମକ ପରେ ଜୟନାରାୟଣଙ୍କ କଡ଼ା ପ୍ରତିକ୍ରିୟା। ଅରୁପ ପଟ୍ଟନାୟକ ବ୍ୟବହାର ଜ୍ଞାନ ଜାଣିନାହାନ୍ତି, ତେଣୁ ତୁ ତା କରି ବ୍ୟବହାର କରୁଛନ୍ତି ବୋଲି କହିଛନ୍ତି ଜୟନାରାୟଣ। ମୋତେ ସେ ମାରିବା ପାଇଁ କହିଛନ୍ତି, ମୁଁ ଏକ ନିରୀହ ଲୋକ, ଯଦି ମାରିବାକୁ ଚାହୁଁଛନ୍ତି ମାରିବେ। ଅରୁପ ପଟ୍ଟନାୟକଙ୍କ ମନ୍ତବ୍ୟକୁ ନେଇ ରାଜ୍ୟପାଳଙ୍କୁ ଭେଟିଲେ ବିଜେପି ବିଧାୟକ ଦଳ। ଏହା ସହିତ କ୍ୟାପିଟାଲ ଥାନାରେ ଦେଇଛନ୍ତି ଏତଲା। ଜୟନାରାୟଣଙ୍କ ପ୍ରସଙ୍ଗରେ ଅରୁପ ପଟ୍ଟନାୟକଙ୍କ ବୟାନକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେପି ବିଧାୟକ। ଏନେଇ ରାଜ୍ୟପାଳଙ୍କୁ ଭେଟିବା ସହ ଜୟନାରାୟଣଙ୍କୁ ସୁରକ୍ଷା ଦେବାକୁ ଅନୁରୋଧ କରିଛନ୍ତି। ସେପରି ରାଜଭବନ କ୍ୟାପିଟାଲ ଥାନାକୁ ଚାଲି ଚାଲି ଆସି ଅରୁପ ପଟ୍ଟନାୟକଙ୍କ ନାଁରେ ଏକ ଏତଲା ଦେଇଛନ୍ତି ବିଧାୟକ। ମୋହନ ମାଝୀଙ୍କ ନେତୃତ୍ୱରେ ବିଧାୟକମାନେ ଏତଲା ଦେଇଛନ୍ତି। ଏ ପ୍ରସଙ୍ଗ ବିଧାନସଭାରେ ଉଠାଇବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ମହିଳା ଥାନା ଅଧିକାରୀଙ୍କୁ ଦୁର୍ବ୍ୟବହାର ଘଟଣା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ କଲେ ସମ୍ବଲପୁର ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ କୁମାରୀ ଦେବୀ। କହିଛନ୍ତି, ସମ୍ବଲପୁରରେ ମହିଳା ଆଇଆଇସିଙ୍କୁ ଆକ୍ରମଣ ଏକ ନିନ୍ଦନୀୟ ଘଟଣା, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ବଲାଙ୍ଗୀର ସହରରେ ଜବରଦଖଲ ଉଚ୍ଛେଦ ପ୍ରସଙ୍ଗରେ ବିଜେଡି ଏବଂ କଂଗ୍ରେସ ମୁହାଁମୁହିଁ। ମନ୍ତ୍ରୀ ରୋହିତ ପୂଜାରୀ, ବିଧାୟକ ନରସିଂହ ମିଶ୍ର ଓ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଉପସ୍ଥିତିରେ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଏହାର ପ୍ରତିବାଦ କରି ବିଜେଡିର ନେତାମାନେ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଜି ସଂସ୍କୃତି ଭବନ ଲୋକାର୍ପଣ ବେଳେ ମନ୍ତ୍ରୀ ରୋହିତ ପୂଜାରୀ, ବିଧାୟକ ନରସିଂହ ମିଶ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ମନ୍ତ୍ରୀ ଲୋକାର୍ପଣ ସ୍ଥଳକୁ ପହଞ୍ଚିବା ପରେ ଉଭୟ କଂଗ୍ରେସ ଓ ବିଜେଡି ପକ୍ଷରୁ ନାରାବାଜି କରାଯାଇଥିଲା। ଜିଲ୍ଲାପାଳ ପହଞ୍ଚି ଦୁଇ ଦଳର କର୍ମୀଙ୍କୁ ବୁଝାଇଥିଲେ, କିନ୍ତୁ କିଛି ସମୟରେ ପୁଣି ଇନ୍ଦିରାନଗର ଉଚ୍ଛେଦ ଏବଂ ମହାରାଣୀ ସାଗର ପଟ୍ଟା ବଣ୍ଟନ କଥା ଉଠାଇବାରୁ ହୋଇଥିଲା ହୋହାଲ୍ଲା। କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଏବଂ ବିଜେଡି କାଉନସିଲର ମହେନ୍ଦ୍ର ବାଗଙ୍କ ମଧ୍ୟରେ ପ୍ରବଳ କଥା କଟାକଟି ହୋଇଥିଲା। ଏହାକୁ ନେଇ ଉଭୟ ଦଳର କର୍ମୀ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଥିଲେ। ଧସ୍ତାଧସ୍ତି ବେଳେ ଜଣେ ମହିଳା କାଉନସିଲର ଆହତ ହୋଇଥିବା ଜଣାପଡ଼ିଛି। ଦିଲ୍ଲୀରେ ମାଟି ଘର ତିଆରି କରି ପୁଣି ଥରେ ନିଜର ସରଳ ଜୀବନଶୈଳୀକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ନିଜ ସରକାରୀ କ୍ୱାର୍ଟରରେ ମାଟି ଘର କରୁଛନ୍ତି। ବାଲେଶ୍ୱର ସାଂସଦଙ୍କ କହିବା କଥା, ମାଟିରେ ଜୀବନର ସ୍ପନ୍ଦନ ରହିଛି। କୋଠା ଘର ଅପେକ୍ଷା ମାଟି ଘର ଜୀବନ୍ତ ଲାଗେ। କ୍ୱାର୍ଟରରେ ତାଙ୍କର ଅତିଥି ରହିବାକୁ ଜାଗା ନଥିଲା, ତେଣୁ ସେ ଘର କରିବାକୁ ଚାହୁଁଥିଲେ। ବିଭାଗୀୟ ଅଧିକାରୀଙ୍କୁ କହି ଘର କରିବା ସମୟ ସାପେକ୍ଷ ହୋଇଥିବାରୁ ମାଟିରେ ଘର କରିବାକୁ ମନସ୍ଥ କରିଥିଲେ। ପ୍ରତାପ ଷଡ଼ଙ୍ଗୀଙ୍କ ମାଟି ଘର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, କେବଳ କବାଟ ଝରକା ଲଗାଇବା ବାକି ଅଛି। ମାଟି ଘର ସପକ୍ଷରେ ଯୁକ୍ତି ବାଢ଼ି ସେ କହିଛନ୍ତି, ସେ ଗାଁରେ ମାଟି ଘରେ ରୁହନ୍ତି। କୋଠା ଘରେ ବିନା ଏସିରେ ରହିବା କଷ୍ଟ, କିନ୍ତୁ ମାଟି ଘରେ ଏସିର ଆବଶ୍ୟକ ନାହିଁ। ଏହା ଅଳ୍ପ ଖର୍ଚ୍ଚରେ ହୋଇପାରିବ। ପ୍ରତାପ ଆହୁରି କହିଛନ୍ତି, ମାଟି ଘର ଭାଙ୍ଗିଗଲେ ସେହି ମାଟିରେ ଆଉଥରେ ଘର ତିଆରି କରିହେବ। ମାଟି ଘର କରି ଗୋବର ଲିପିଲେ ତାର ବିଷାକ୍ତ ବିକିରଣକୁ ମଧ୍ୟ ପ୍ରତିହତ କରିପାରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାଟି ଘରକୁ ନେଇ ଏକ୍ସପେରିମେଣ୍ଟ କରାଯାଇପାରିବ ବୋଲି ପ୍ରତାପ ଷଡ଼ଙ୍ଗୀ ମତ ଦେଇଛନ୍ତି। କେବଳ ସେତିକି ନୁହେଁ, ଗାଁରେ ମାଟି ଘର ତିଆରି ହେଲେ ଗାଁ କାରିଗର କାମ ପାଇବେ ବୋଲି କହିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଜୟପୁର ଉପକାରାଗାରରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ସିଆଡ଼ିମାଳ ଗାଁର କମଳୁ ଲୋଚନ ଦଣ୍ଡସେନା। 4 ବର୍ଷ ହେଲା ଦୁଷ୍କର୍ମ ଏବଂ ହତ୍ୟା ପରି ସଙ୍ଗୀନ ମାମଲାରେ ବିଚାରାଧୀନ କଏଦୀ ଭାବେ ଥିଲେ। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନି। ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆଣିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଡାକ୍ତରଖାନା ତରଫରୁ ସୂଚନା ଦିଆଯାଇଛି। ପରିବାର ଓ ସମ୍ପର୍କୀୟଙ୍କ କହିବା ଅନୁସାରେ ଗତ ଗୁରୁବାର ଦିନ ସେମାନେ ତାଙ୍କୁ ଜେଲରେ ସାକ୍ଷାତ କରିଥିଲେ। ତେବେ ଆଜି ସକାଳୁ ପ୍ରାୟ 5ଟା ବେଳେ ସେମାନଙ୍କୁ ଥାନାରୁ ଫୋନ୍ ଆସିଥିଲା ଏବଂ ସେମାନଙ୍କୁ ମୃତ୍ୟୁ ହୋଇଥିବା ନେଇ ସୂଚନା ଦିଆଯାଇଥିଲା। କୋରାପୁଟରେ ମାଲଗାଡ଼ି ଲାଇନଚ୍ୟୁତ। କୋରାପୁଟ ସୁକୁରେ ମାଲଗାଡ଼ିର 6ଟି ବଗି ଲାଇନଚ୍ୟୁତ। କିରଣଡୁଲରୁ ବିଶାଖାପାଟଣା ଯାଉଥିବା ବେଳେ ହୋଇଛି ଲାଇନଚ୍ୟୁତ। ଉଭୟ ପଟୁ ଜଗଦଲପୁର ଏବଂ ବିଶାଖାପାଟଣା ଟ୍ରେନ୍ ବାତିଲ ହୋଇଥିବା ସୂଚନା। ପୁରୀ ଗୋଲ୍ଡେନ୍ ବିଚ୍ ପରିସରରେ ଆସନ୍ତା 18 ତାରିଖ ଅପରାହ୍ନରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ଦୁଇଦିନିଆ ଭ୍ରମଣ ଏବଂ ପର୍ଯ୍ୟଟନ ପ୍ରଦର୍ଶନ। ଜିଲ୍ଲା ପ୍ରଶାସନ ଏବଂ ହୋଟେଲ ସଂଘ ସହଯୋଗରେ କୋଲକାତାର ଫେୟାରଭ୍ୟୁ ମିଡିଆ ପକ୍ଷରୁ ଏହି ପ୍ରଦର୍ଶନ ଅନୁଷ୍ଠିତ ହେବ। ଏହି ପ୍ରଦର୍ଶନୀରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରାଳୟ ସମେତ ଓଡ଼ିଶା ପର୍ଯ୍ୟଟନ ବିଭାଗ, ଗୋଆ, ଝାଡ଼ଖଣ୍ଡ, ଗୁଜରାଟ, ତାମିଲନାଡୁ, ଉତ୍ତରାଖଣ୍ଡ, ବିହାର ଏବଂ ଛତିଶଗଡ଼ ପର୍ଯ୍ୟଟନ ବିଭାଗ ପକ୍ଷରୁ ଟୁର୍ ପ୍ୟାକେଜ୍ ଏବଂ ଏହିସବୁ ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ର ବୁଲିବା ନେଇ ସୁବିଧା ସୁଯୋଗ ସମ୍ପର୍କରେ ଅବଗତ କରିବେ।
ସେହିପରି ନେପାଳର ଭୁଟାନରୁ ଦୁଇଟି ଟ୍ରାଭେଲ ଏଜେଣ୍ଟ ଟିମ୍ ଏବଂ ହୋଟେଲ ସହ ପ୍ରାୟ 100ରୁ ଅଧିକ ଟ୍ରାଭେଲ ଏଜେଣ୍ଟ ଏବଂ ହୋଟେଲ ଏଥିରେ ସାମିଲ ହେବେ। ଏହାଦ୍ୱାରା ଓଡ଼ିଶାରୁ ପର୍ଯ୍ୟଟକ ବାହାର ରାଜ୍ୟକୁ ଯାଇପାରିବେ ଏବଂ ବାହାର ରାଜ୍ୟରୁ ଓଡ଼ିଶାକୁ କିଭଳି ପର୍ଯ୍ୟଟକ ଆସିବେ, ସେ ନେଇ ସଂସ୍କୃତି ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଠକେଇ ଟଙ୍କାରେ ଯାତ୍ରା ପାର୍ଟି, ପାହାଳ ପୋଲିସ ହାତରେ ଠକ 420। ଏସୋ ଚାକିରି ନାଁରେ ଲୋକଙ୍କୁ ଚୂନ ଲଗାଉଥିଲା ଅଭିଯୁକ୍ତ ରଞ୍ଜନ ନାୟକ। କେତେବେଳେ ନିଜକୁ କ୍ରାଇମବ୍ରାଞ୍ଚ ଅଧିକାରୀ ତ ଆଉ କେତେବେଳେ ଡାକ୍ତର, ଆଉ କେତେବେଳେ ଥାନା ଅଧିକାରୀର ପରିଚୟ ଦେଉଥିଲା। ପୋଲିସ ଅଭିଯୁକ୍ତଠାରୁ ନକଲି ପୋଲିସ ଡାକ୍ତର ପୋଷାକ ଜବତ କରିଛି। ଆଉ ଠକେଇ ଟଙ୍କାରେ ଭରତ ଅପେରା ନାମକ ଯାତ୍ରା ପାର୍ଟି କରିଥିଲା ଅଭିଯୁକ୍ତ ରଞ୍ଜନ। ଅଭିଯୋଗକାରୀ ଅକ୍ଷୟ ମହନ୍ତଙ୍କ କହିବା ଅନୁସାରେ, ଗତ କିଛି ମାସ ତଳେ ଗାଡ଼ି ସର୍ଭିସିଂ ସେଣ୍ଟରରେ ଅଭିଯୁକ୍ତ ରଞ୍ଜନ ସହ ଦେଖା ହୋଇଥିଲା। ଏଏସ୍ଓ ଚାକିରି ଦେବା ନାଁରେ ପ୍ରଥମେ 1 ଲକ୍ଷ ଟଙ୍କା ମାଗିଥିଲା। ପରେ ବିଭିନ୍ନ ପ୍ରଲୋଭନ ଦେଖାଇ 8 ଲକ୍ଷ ଟଙ୍କା ଠକି ନେଇ ନକଲି ସିଲେକ୍ସନ ଲିଷ୍ଟ ଦେଇଥିଲା। ଯାହାକୁ ଜାଣିପାରିବା ପରେ ଅଭିଯୋଗକାରୀ ଟଙ୍କା ଫେରସ୍ତ ମାଗିଥିଲେ। ହେଲେ ଅଭିଯୁକ୍ତ ଟଙ୍କା ଦେବା ପରିବର୍ତ୍ତେ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଯାହାକୁ ନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ରଞ୍ଜନକୁ ଗିରଫ କରିଛି। ମହଙ୍ଗା ପଡ଼ିଲା ରିଲ୍ସ। ରିଲ୍ସ ବନେଇବା ନିଶାରେ ଜୀବନ ସହ ଖେଳ, ଅଳ୍ପକେ ବର୍ତ୍ତିଗଲା 7 ଜଣ ପିଲାଙ୍କ ଜୀବନ। ଦେଖନ୍ତୁ ଏ ଭିଡିଓ, କିଭଳି ସ୍କୁଲ ପିଲାମାନେ ବିପଦପୂର୍ଣ୍ଣ ଭାବେ ଛାତରୁ ଡେଉଁଛନ୍ତି। ଆଜବେଷ୍ଟର ଭାଙ୍ଗି ଛାତ୍ର ଜଣକ ସିଧା ତଳେ ପଡୁଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ନବରଙ୍ଗପୁର ଜିଲ୍ଲା ରାଇଘର ପୂର୍ବତନ ବୋର୍ଡ ଉପପ୍ରାଥମିକ ବିଦ୍ୟାଳୟର ଏହି ଘଟଣା। କିଛି ଛାତ୍ର ସ୍କୁଲ ସମୟରେ ରିଲ୍ ବନାଇବା ପାଇଁ ଗୋଟିଏ ଛାତରୁ ଅନ୍ୟ ଏକ ଛାତକୁ ଡେଇଁଥିଲେ। ସେହି ସମୟରେ ଏଭଳି ଅଘଟଣ ଘଟିଥିଲା। ଏହି ଘଟଣାରେ 7 ଜଣ ପିଲାଙ୍କୁ ଟିସି ଦେଇ ସ୍କୁଲରୁ ବିଦା କରିଛନ୍ତି ପ୍ରଧାନ ଶିକ୍ଷକ। ମିଳିଥିବା ସୂଚନା ଅନୁଯାୟୀ, ଗତ 14 ତାରିଖ ଦିନ ପୂର୍ବତନ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ କିଛି ସ୍କୁଲ ପିଲା ଛାତ ଉପରକୁ ଚଢ଼ି ଯାଇଥିଲେ। ଛାତ ଉପରୁ କିଛି ପିଲା ହତା ବାହାରେ ଥିବା ଏକ ପରିତ୍ୟକ୍ତ ଏଏନ୍ଏମ୍ କ୍ୱାର୍ଟର ଉପରେ ଡେଇଁବା ସମୟରେ ଭିଡିଓ ବନାଇ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଅପଲୋଡ କରିଥିଲେ। ଉକ୍ତ ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିବା ପରେ ଏହି ଘଟଣା ସ୍ଥାନୀୟ ସରକାରୀ ପୂର୍ବତନ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବୋଲି ଜଣାପଡ଼ିଥିଲା। ଏହି ଖବର ପ୍ରଚାର ହେବା ପରେ ପ୍ରଧାନ ଶିକ୍ଷକ ସୁଶଙ୍କର ମିସ୍ତ୍ରୀ ଏହି ଭିଡିଓ କରିଥିବା 7 ଜଣ ଛାତ୍ରଙ୍କୁ ବିଦ୍ୟାଳୟକୁ ଡକାଇ ଟିସି ଦେଇଥିଲେ। ପରେ ଏନେଇ ସ୍କୁଲ ପରିସରରେ ଏକ ବୈଠକ ବସିଥିଲା। ଛାତ୍ରମାନଙ୍କ ଭବିଷ୍ୟତ ଦୃଷ୍ଟିରୁ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ଅନୁରୋଧ କରିଥିଲେ ଅଭିଭାବକ। ପିଲାମାନେ ଆଗକୁ ଏପରି କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ପ୍ରଧାନ ଶିକ୍ଷକ ସମ୍ପୃକ୍ତ ଛାତ୍ରଙ୍କ ଟିସି ଫେରାଇ ନେଇଛନ୍ତି। ବେଆଇନ ସାର ଗଚ୍ଛିତ ଥିବା ସନ୍ଦେହରେ ସାର ଗୋଦାମରେ ଚଢ଼ାଉ। ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରରେ ଥିବା ମହେଶ ଅଗ୍ରୱାଲଙ୍କ ଗୋଦାମରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ତାଙ୍କ ଘର ନିକଟରେ ଥିବା ଗୋଦାମ ଗୃହ, ଦୋକାନ ଗୃହ ଏବଂ ହାଟପଦା ମସଜିଦ୍ ପଛପଟେ ଥିବା ଗୋଦାମରେ ଏହି ରେଡ୍ କରାଯାଇଛି। ତିନିଟି ସ୍ଥାନରେ ବେଆଇନ ଭାବରେ ସାର ଗଚ୍ଛିତ ରହିଥିବା ନେଇ ସନ୍ଦେହ କରିଛି ପ୍ରଶାସନ। ସୋନପୁର ଉପଜିଲ୍ଲାପାଳ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ରଙ୍କ ନେତୃତ୍ୱରେ ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ମିଶ୍ର, ତରଭା ତହସିଲଦାର କୀର୍ତ୍ତିଚନ୍ଦ୍ର ପ୍ରଧାନ, ତରଭା ସହକାରୀ କୃଷି ଅଧିକାରୀ ନିରୁପମା ଗଣିକ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଚଢ଼ାଉ ଜାରି ରହିଥିବା ବେଳେ ଷ୍ଟକ୍ ଯାଞ୍ଚ କଲା ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 19 ତାରିଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରି ଲୋକଙ୍କ ସହିତ ଆଲୋଚନା କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଫେବୃଆରୀ 19 ତାରିଖ ପୂର୍ବାହ୍ନ 11ଟା ପରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଝାରବନ୍ଧରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏହାପରେ ପାଇକମାଲ ଏବଂ ପଦ୍ମପୁର ସଭାରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ପଦ୍ମପୁର ଉପନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କୁ ବିଜୟୀ କରିଥିବାରୁ ଭୋଟର ଏବଂ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜ୍ଞାପନ କରିବା ସହ ପଦ୍ମପୁର ନିର୍ବାଚନ ମଣ୍ଡଳୀବାସୀଙ୍କୁ ବିଭିନ୍ନ ପ୍ରକଳ୍ପ ଭେଟି ଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ଉପନିର୍ବାଚନ ବେଳେ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା, ଚାଷୀଙ୍କୁ ଇନପୁଟ ସବସିଡି ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କର ଗସ୍ତ ସମୟରେ ନିର୍ବାଚନ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବେ ବୋଲି ଲୋକେ ଆଶା ବାନ୍ଧିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ'ଣ ଅଭିଭାଷଣ ରଖୁଛନ୍ତି, ସିଧାସଳଖ ଚିତ୍ର।
इस बार माननीय प्रधानमंत्री नरेंद्र मोदी जी की कहने के कारण, वैसे पूरे 5 साल में मेरे अनुभव रहा कि माननीय प्रधानमंत्री जी हर विषय के ऊपर मेरे पूरे टीम के साथ बैठ करके चर्चा गोष्ठी करते हैं, उसमें उनके सुझाव देते हैं, फिर उसके ऊपर भी कैसे उसका पैकेजिंग करना, बजट जनता को सामान्य जनता को समझ में आए, ऐसे कैसे करना, इन सभी विषयों में उनका गाइडेंस रहे। और इसीलिए हर बार इस बजट के, हर एक साल उन बजट के बाद में उससे और बेहतर कैसे करें जनता के हित में, इसके ऊपर भी चर्चा गोष्ठी होता है माननीय प्रधानमंत्री जी के सामने। मगर इस बार, इसीलिए सिर्फ इस बार नहीं, पिछले 5 साल में मेरे अनुभव ऐसे ही रहा, मगर इस बार के विषय में मेरे सामने इतने सारे महिला है, इसीलिए मैं दो विषय आपके सामने रखना चाह रही हूं जो बजट में है। महिला सेल्फ हेल्प ग्रुप, इसमें ଓଡ଼ିଆ में आप कैसे कहते हो मुझे मालूम नहीं, एसएसजी जो स्वयं सहायता ग्रुप होते हैं, उन सब के लिए जहां भी हो, ग्रामीण स्तर पर है या थोड़ा कम शहरों के नजदीक में है, हर एक एसएचजी के साथ उनसे बात करके उन सबको छोटे छोटे ग्रुप, एकदम छोटा ग्रुप को बहुत सारे छोटा ग्रुप के साथ इकट्ठा करके बड़ा ग्रुप बना करके उनको कैसे हम मदद देना है। मान लीजिए आप कुछ वस्तु तैयार करते हैं, उसको मार्केट बढ़ाने के लिए, दुनिया भर के मार्केट पहुंचाने के लिए, आप बनाए जो वस्तु है उसको पहुंचाने के लिए क्या क्या कदम उठाना है। फिर आपके साथ एक प्रोफेशनल को बिठा करके आपके हिसाब किताब रखना और आपके मार्केट बढ़ाना, या आपको और अच्छे मटेरियल जो आपको चाहिए बनाने के लिए मटेरियल ले आना, और आपके साथ जहां आप बैठकर काम करते हो उन व्यवस्था को बदलना, और डिजिटल मार्केटिंग द्वारा आपको कितने सहायता ग्रुप से और मदद मिल पाएगा उसको कुछ करना, ऐसे बहुत बड़ा पैमाने में एसएसजी के लिए पहला मैंने चार विषय रखा तो पहला विषय यही था बजट में, महिला एसएसजी को सशक्तिकरण और बढ़ाना कैसे और उनको पैसा और सहायता देना कैसे, उनके जो भी चीज है उसको मार्केट, ग्लोबल मार्केट, मतलब इस देश का मार्केट सिर्फ नहीं, विदेश का मार्केट में भी कैसे उनका माल भेजें, ऐसे एक अच्छा सा महिला के लिए ही कार्यक्रम, बड़ा सा कार्यक्रम माननीय प्रधानमंत्री जी का कहने पर इस बजट में आया है। उससे सीधा आप सबको बेनिफिट मिलेगा। वो एक विषय। दूसरा, महिला के लिए आजादी के अमृत महोत्सव के संदर्भ में 2 साल के लिए आप जो भी पैसा डालना चाहते हैं बचत के लिए, आपको मार्केट में जो भी इंटरेस्ट मिलता है, 5% होता, कई बार 4% होता, कई बार 6% होता, उथल पुथल होते रहते, मगर आपके महिला सम्मान बचत पत्र में 7.5% पक्का आपको इंटरेस्ट मिलेगा। 2 साल के लिए ही आप रखिए बचत, और इस बीच में अगर उसको कुछ निकालने का आवश्यकता हो फिर भी उससे 40%, 100 रुपया आपने बचत किया, फिर 40 रुपया उससे बीच में अगर चाहिए तो भी निकाल सकते हैं। ये नहीं है कि आपने डाल दिया 2 साल तक उसमें हाथ नहीं लगा सकते। ऐसे एक महिला के लिए अच्छा सा एक बचत पत्र ले आए, उसका इंटरेस्ट भी मार्केट से ज्यादा इंटरेस्ट है। सो ये महिला के लिए। और मैं तो श्री जगत प्रभु जगन्नाथ के क्षेत्र में हूं, इसलिए उनको नमन करती हूं, मगर वो जगन्नाथ के नाम पर, प्रभु श्री जगन्नाथ के नाम पर इतनी कला, इतनी ब्यूटीफुल पट्टचित्र हो या उनके नाम पर पत्थर में बनाया हुआ शिल्प कला हो या बुनकर हो, संबलपुरी कटक की साड़ियां, कितना खूबसूरत साड़ी, इन सब के लिए एक प्रधानमंत्री विकास स्कीम एक आ रही है, उसके द्वारा हर एक ऐसे का हाथ से बुनाया बनाया चीज जो बनने वाले हैं या कुछ उसके हाथ में कुछ टूल्स रखकर काम करने वाले, इन सब के लिए अच्छा विश्वकर्मा के नाम पर एक अच्छा सा स्कीम आ रही है, जिससे उड़ीसा में जितने भी कारोबार, ऐसे कारोबार करने वाले हो, पटचित्र हो, पत्थर में काम करने वाले हो, लकड़ी के काम करने वाले हो, या ये पाम ट्रीज के पत्ते में पेंटिंग करते हैं, ऐसे काम करने वाले सबको उस प्रधानमंत्री विकास मतलब विश्वकर्मा योजना जो ले आ रहे हैं, उसके तहत सीधा आपको बेनिफिट मिलेगा। इसीलिए मैंने सोचा बाकी इतने सारे विषय हैं, युवाओं के लिए, कौशल विकास के लिए बहुत सारे प्रावधान किए हैं। इन सब के ऊपर मैं मानती हूं उड़ीसा के लिए डायरेक्ट सीधा इससे असर पड़ने वाले ये दो कार्यक्रम और बड़ा कार्यक्रम है, उसको मैं इधर आपके सामने जिक्र करना चाहती। और इससे भी बहुत सारे विषय हैं जो पार्टी के द्वारा आपको सूचना मिलेगी, मगर बजट के ऊपर इतना ही मैं आज के लिए कह रही हूँ, बाकी सब बाद में बात करेंगे। मगर इस शाम को मैं भूल नहीं सकती हूँ, इतने सुंदर सा शाम आप सब आए और इतना अच्छा सा स्वागत किए। मैं बहुत ही
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ପୋଲିସ ସେମାନଙ୍କ ନିକଟରୁ ନଗଦ 4,20,000 ଟଙ୍କା ସହିତ ମୋବାଇଲ, ବ୍ୟାଙ୍କ ପାସବୁକ୍, ବାଇକ୍ ଆଦି ଜବତ କରାଯାଇଛି। ସୂଚନା ମୁତାବକ, ଗତ 14 ତାରିଖରେ ବ୍ରହ୍ମବରଦା ଅଞ୍ଚଳର ଇନ୍ଦ୍ରମଣି ପରିଡ଼ା ଝିଅ ବାହାଘର ପାଇଁ ବ୍ୟାଙ୍କରୁ 4,20,000 ଟଙ୍କା ଉଠାଇ ଘରକୁ ଫେରୁଥିଲେ। ବ୍ରହ୍ମବରଦାଠାରେ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଇନ୍ଦ୍ରମଣିଙ୍କଠାରୁ ଟଙ୍କା ଛଡ଼େଇ ନେଇ ଫେରାର ହୋଇଯାଇଥିଲେ, ଯାହାକୁ ନେଇ ଇନ୍ଦ୍ରମଣି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ଘଟଣାକୁ ନେଇ ପୋଲିସ ବିଭିନ୍ନ ସ୍ଥାନରେ ଛାପା ମାରିବା ପରେ ପୋଲିସକୁ ମିଳିଛି ଏହି ବଡ଼ ସଫଳତା। ପୋଲିସ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଲୁଟେରା ଦୁଇ ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ସେମାନେ ଆଖପାଖ ଅଞ୍ଚଳରେ ଭଡ଼ାରେ ରହି ବିଭିନ୍ନ ସମୟରେ ଲୁଟ୍ କାରବାର ଚଳାଇ ଆସିଥିଲେ। ଏନେଇ ଧର୍ମଶାଳା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଅତିରିକ୍ତ ଏସ୍ପି ନାରାୟଣ ବାରିକ। ବାବା ଆଖଣ୍ଡଳମଣିଙ୍କ ପବିତ୍ର ମହାଶିବରାତ୍ରି ପାଇଁ ପୀଠରେ ଏବେ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ମନ୍ଦିରରେ ଏକବାର ନୀତି ଅନୁଷ୍ଠିତ ହେଉଛି। ଭୋର 4ଟାରେ ମନ୍ଦିର ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି, ଜଳାଭିଷେକ ନୀତି ସରିବା ପରେ ବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ପହିଲି ବାଲ୍ୟଭୋଗ ଲାଗି କରାଯାଇଥିଲା। ସକାଳ 5ରୁ ଭକ୍ତଙ୍କ ଦର୍ଶନ ପାଇଁ ସାହାଣ ମେଲା କରାଯାଇଛି। ଅପରାହ୍ନରେ ମଣିବାବାଙ୍କ ଗର୍ଭଗୃହରେ ନୂଆ ଚାନ୍ଦୁଆ ଲାଗି କରାଯିବା ସହିତ ମନ୍ଦିର ଚୂଡ଼ାରେ ନେତଲାଗି ପରମ୍ପରା ରହିଛି। ପରେ ସନ୍ଧ୍ୟା ଆଳତୀରେ ଏକବାର ଅନ୍ନ ନୀତି ଭୋଗ ଲାଗି ହେବ। ଜାଗର ଏକବାର ପାଇଁ ମନ୍ଦିରର ସମସ୍ତ ନୀତିକାନ୍ତି ଚାଲିଥିବା ବେଳେ ମହାଦୀପ ପ୍ରସ୍ତୁତି ପାଇଁ ମାଟି ପଲମ ସହ ଅନ୍ୟାନ୍ୟ ସାମଗ୍ରୀ ସେବାକାରୀଙ୍କ ପକ୍ଷରୁ ମନ୍ଦିରରେ ପହଞ୍ଚିଛି। ସେହିପରି ବାବାଙ୍କ ମୁଖ୍ୟ ମନ୍ଦିର ସହ ନାଟ୍ୟ ମଣ୍ଡପ, ଗଣେଶ ମଣ୍ଡପ, ଶ୍ରାବଣୀ ମନ୍ଦିର, ଚାରିଦ୍ୱାର ଗୁମୁଟକୁ ରଙ୍ଗୀନ ଆଲୋକ ସହ ଫୁଲରେ ସଜ୍ଜିତ କରାଯାଇଛି। ଲକ୍ଷାଧିକ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା ସହିତ ଜଳପଥ ଏବଂ ସ୍ଥଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜଳପଥରେ ଯେପରି କୌଣସି ଅଘଟଣ ନ ଘଟିବ, ସେଥିପ୍ରତି ପ୍ରଶାସନ କଡ଼ା ନଜର ରଖିବା ସହ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ଟିମ୍ ପୀଠରେ ଥିବା ତିନୋଟି ନଦୀଘାଟକୁ ଜଗି ରହିବେ। ତା ସହ ଭକ୍ତମାନଙ୍କ ଶୃଙ୍ଖଳିତ ବାବାଙ୍କ ଦର୍ଶନ ଏବଂ ମହାଦୀପ ଦର୍ଶନ ନିମନ୍ତେ ସ୍ୱତନ୍ତ୍ର ବ୍ୟାରିକେଡ୍ ସହ ଅତିରିକ୍ତ ଏଲ୍ଇଡି ବ୍ୟବସ୍ଥା କରିଛି ପ୍ରଶାସନ। ଆସନ୍ତାକାଲି ଜାଗର। ତେବେ ଏହି ପବିତ୍ର ଦିନକୁ ନେଇ ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲାର ବିଭିନ୍ନ ଶୈବପୀଠ। ବିଶେଷ କରି କଟକ ଆଠଗଡ଼ର ବାବା ଧବଳେଶ୍ୱର ପୀଠରେ ହେବାକୁ ଥିବା ଭକ୍ତଙ୍କ ଗହଳିକୁ ଦେଖି ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଧବଳେଶ୍ୱର ପୀଠର ଝୁଲା ପୋଲର ମରାମତି କାର୍ଯ୍ୟ ହୋଇପାରିନଥିବାରୁ ତାକୁ ବନ୍ଦ କରାଯାଇଛି। ଜାଗର ଦିନ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମହାନଦୀ ଉପରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଛି। ସେହିପରି ବଡ଼ମ୍ବାର ବାବା ସିଂହନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମହାନଦୀ ଉପରେ ଥିବା ତଥା ମନ୍ଦିରକୁ ସଂଯୋଗ କରିଥିବା ଟି ବ୍ରିଜ୍ରେ ଜାଗର ଦିନ ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ପୋଲ ଦେଇ ଚାଲି ଭକ୍ତଙ୍କୁ ମନ୍ଦିର ଆସିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ନିକଟରେ ମନ୍ଦିରରେ ଦଳାଚକଟାରେ ମୃତାହତ ପରେ ସଜାଗ ହୋଇଛି ପ୍ରଶାସନ। ଗଡ଼ଗଡ଼ି ପାହାଡ଼ ଉପରେ ଅବସ୍ଥିତ କେନ୍ଦୁଝରର ପ୍ରସିଦ୍ଧ କପିଳେଶ୍ୱରଙ୍କ ମନ୍ଦିର। ମହାଶିବରାତ୍ରି ପାଇଁ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମନ୍ଦିର ପରିସରରେ ବହୁ ଦେବାଦେବୀଙ୍କ ସହ ରହିଛି ବିଶ୍ୱର ସର୍ବୋଚ୍ଚ 44 ଫୁଟ ଉଚ୍ଚତାର ଅର୍ଦ୍ଧନାରୀଶ୍ୱରଙ୍କ ପ୍ରତିମା। ଏହାସହ ଏଠାରେ ଥିବା ମିନି ପାର୍କ ମନ୍ଦିରକୁ ଅଧିକ ଆକର୍ଷଣୀୟ କରି ଗଢ଼ି ତୋଳୁଛି। ମହାଶିବରାତ୍ରି ଅବସରରେ ଶ୍ରଦ୍ଧାଳୁଙ୍କୁ ଲେମ୍ବୁ ପାଣି ବଣ୍ଟନ ସହ ଏଠାରେ 50,000 ଶ୍ରଦ୍ଧାଳୁଙ୍କ ପାଇଁ ମାଗଣାରେ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଛି। 50,000 ଶ୍ରଦ୍ଧାଳୁଙ୍କ ପାଇଁ ମାଗଣାରେ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ମନ୍ଦିର କମିଟିର ସାଂସ୍କୃତିକ ସମ୍ପାଦକ। ଏଥିସହିତ ସମସ୍ତ ଶ୍ରଦ୍ଧାଳୁ ଯେପରି ମନ୍ଦିରରେ ସୁରୁଖୁରୁରେ ଶିବରାତ୍ରି ପାଳନ କରିବେ, ତାର ସୁବନ୍ଦୋବସ୍ତ କରାଯାଇଛି। ଶିବରାତ୍ରିର ଅବ୍ୟବହିତ ପୂର୍ବରୁ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ ପାଦଦେଶରେ ମହାଦେବ ଶିବଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। କପିଳାସ ପାଦଦେଶରେ ସୌନ୍ଦର୍ଯ୍ୟକରଣ ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଶିବଙ୍କର ଏକ ପ୍ରତିମୂର୍ତ୍ତି ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗରେ ନିର୍ମାଣ କରାଯାଇ 60 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏକ ପାର୍କ ମଧ୍ୟରେ ପ୍ରତିଷ୍ଠା କରାଯାଇଛି। ଏଥିସହିତ ପାର୍କରେ ଜଳଫୁଆରା ଏବଂ ରଙ୍ଗୀନ ଆଲୋକୀକରଣ ମଧ୍ୟ କରାଯାଇଛି, ଯାହାକି ଜାଗର ଯାତ୍ରାର ଆକର୍ଷଣ ପାଲଟିବ। କପିଳାସ ପାହାଡ଼କୁ ଯିବା ପାଇଁ ଥିବା 7ଟି ବାଙ୍କ ରାସ୍ତାରେ ନୂତନ ଭାବେ 36 ଲକ୍ଷ ଟଙ୍କା ବ୍ୟୟରେ ଆଲୋକୀକରଣ ବ୍ୟବସ୍ଥା ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। କପିଳାସ ପୀଠର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କା ମଞ୍ଜୁର କରିଥିବା ଏହି ଅବସରରେ ମନ୍ତ୍ରୀ ସୂଚନା ଦେଇଛନ୍ତି। ବ୍ୟାଙ୍କ ଅଫ୍ ଇଣ୍ଡିଆ ପିପିଲି ଶାଖା ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ପିପିଲିର 250ଟି ଗୋଷ୍ଠୀକୁ ଏହି ଋଣ ମେଳାରେ ସାମିଲ କରାଯାଇଥିବା ବେଳେ 500 କୋଟି ଟଙ୍କା ଋଣ ଆକାରରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ ନିମନ୍ତେ ଲକ୍ଷ୍ୟ ରଖାଯାଇଛି ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ପିପିଲିରେ ଆୟୋଜିତ ଏହି ଋଣ ମେଳାକୁ ଏସ୍କେଭିକେ ପକ୍ଷରୁ ପରିଚାଳନା କରାଯାଇଥିବା ବେଳେ ମହିଳାମାନଙ୍କୁ ଋଣ ପ୍ରଦାନ କରି ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ବ୍ୟାଙ୍କ ପକ୍ଷରୁ ଋଣ ପ୍ରଦାନ କରାଯାଉଛି। ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା କମିଟିର ସମ୍ପାଦକ ସଞ୍ଜୟ ମିତ୍ତଲ ଆଜି ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପରିଦର୍ଶନ କରିଛନ୍ତି। ମେଡିକାଲର କାଜୁଆଲିଟି ଏବଂ ଟ୍ରମା କେୟାର ସେଣ୍ଟରର ପରିଦର୍ଶନ କରିବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ମେଡିକାଲକୁ ଆସୁଥିବା ଦୁର୍ଘଟଣାରେ ଆହତ ଲୋକଙ୍କୁ କିଭଳି ଜରୁରୀ ଚିକିତ୍ସା ପ୍ରଦାନ କରାଯାଉଛି, କ'ଣ ସବୁ ଭିତ୍ତିଭୂମି ରହିଛି, ସେ ନେଇ ଅନୁଧ୍ୟାନ କରିଛନ୍ତି ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା କମିଟିର ସମ୍ପାଦକ। ଟ୍ରମା କେୟାର ସେଣ୍ଟରର ଆହୁରି କିଭଳି ଉନ୍ନତି କରାଯିବ, ସେ ନେଇ ଉଦ୍ୟମ କରାଯାଉଥିବା କହିଛନ୍ତି ରାଜ୍ୟ ନୋଡାଲ ଅଫିସର। କମିଟିର ସମ୍ପାଦକଙ୍କ ସହ ରାଜ୍ୟ ଟ୍ରମା କେୟାର ଏବଂ ବର୍ନ କେୟାରର ନୋଡାଲ ଅଫିସର ପ୍ରଫେସର ଉମାଶଙ୍କର ଶତପଥୀ, ପରିବହନ ବିଭାଗର ନୋଡାଲ ଅଫିସର ସଞ୍ଜୟ ବିଶ୍ୱାଳ, ଗଞ୍ଜାମ ଏସ୍ପି ଜଗମୋହନ ମୀନା ଓ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପ୍ରତାପପୁର ଛକରେ ଥିବା ଏସ୍ବିଆଇ ଏଟିଏମ୍ ଲୁଟ୍। ଗତକାଲି ରାତିରେ ଏଟିଏମ୍ ଲୁଟ୍ ହୋଇଛି। ସକାଳୁ ସ୍ଥାନୀୟ ବାସିନ୍ଦା ଏଟିଏମ୍ ଭାଙ୍ଗିବା ଅବସ୍ଥାରେ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୁରୁଷୋତ୍ତମପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ରାତିରେ ଏସ୍ବିଆଇ ପକ୍ଷରୁ ଏଟିଏମ୍ରେ ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ଭର୍ତ୍ତି କରାଯାଇଥିଲା।
ଦୁର୍ବୃତ୍ତମାନେ ଏଟିଏମ୍କୁ ଭାଙ୍ଗି ସେଥିରେ ଥିବା 10 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ରାଉରକେଲା ସହରର ସେକ୍ଟର 2 ଅଞ୍ଚଳର ଏକ ମନ୍ଦିର ନିକଟ ଜଙ୍ଗଲରୁ ଜଣେ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ମୃତଦେହ ନିକଟରେ ଏକ ବୋତଲ ପଡ଼ିଛି। ଯୁବକଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପ୍ରେମଜନିତ ବେପାରକୁ ନେଇ ଯୁବକଙ୍କୁ ହତ୍ୟା ପରେ ରେଳଧାରଣାରେ ଫୋପାଡ଼ି ଦେଇଥିବା ଅଭିଯୋଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଖୋଡ଼ାସିଙ୍ଗି ସ୍ଥିତ ରେଳଧାରଣାରେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟସ୍ଥ ଜଗନ୍ନାଥ ବିହାରର ଦୀପକ ଗୌଡ଼ ନାମକ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ଜିଆର୍ପି। ମୃତ ଦୀପକ ଏମ୍କେସିଜି ମେଡିକାଲର ନର୍ସିଂ କଲେଜର ଛାତ୍ରୀ ନିବାସରେ ଖାଦ୍ୟ ଯୋଗାଣ କାର୍ଯ୍ୟରେ ଜଣେ ବ୍ୟକ୍ତିଙ୍କ ପାଖରେ ନିୟୋଜିତ ଥିଲେ। ଗତକାଲି ସକାଳୁ ଘରୁ ନିଜ କାର୍ଯ୍ୟ ତୁଲାଇବା ପରେ ରାତି 9ଟାରୁ ଛାତ୍ରୀ ନିବାସରୁ ଯାଇଥିଲେ, କିନ୍ତୁ ରାତିରେ ଆଉ ଦୀପକ ଘରକୁ ଫେରିନଥିଲେ। ମୃତ ଦୀପକ ତାଙ୍କ ଘର ନିକଟସ୍ଥ ଏକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରହିଥିବା ଜଣାପଡ଼ିଛି। ନାଇଡୁ କଲେଜର 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟନୀ ଭାବରେ ଅଲିଉଡ୍ ଜଗତର ବିଶିଷ୍ଟ ଅଭିନେତା ସିଦ୍ଧାର୍ଥ ମହାପାତ୍ର ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂ, ମୁଖ୍ୟ ବକ୍ତା ଭାବରେ ପ୍ରଭୁ ନୀଳମାଧବ ମାଟିର ବିଜେପିର ଯୁବନେତା ଅଭିଳାଷ ପଣ୍ଡା ଯୋଗ ଦେଇଥିଲେ। ପୁଣି ଚର୍ଚ୍ଚାରେ ଅଲିଉଡ୍ ଷ୍ଟାର ସିଦ୍ଧାର୍ଥ ମହାପାତ୍ର। କୌଣସି ମୁଭିକୁ ନେଇ ନୁହେଁ, ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ପୁଣି ଥରେ ନିର୍ବାଚନୀ ମଇଦାନକୁ ଓହ୍ଲାଇ ପାରନ୍ତି ବ୍ରହ୍ମପୁରର ପୂର୍ବତନ ସାଂସଦ ସିଦ୍ଧାର୍ଥ ମହାପାତ୍ର। ତେବେ ଏଥର ସାଂସଦ ନୁହେଁ, ଗୋପାଳପୁରର ବିଜେଡି ବିଧାୟକ ପ୍ରାର୍ଥୀ ହୋଇପାରନ୍ତି ସିଦ୍ଧାର୍ଥ।